ସାର୍, ଯଦି ଦେଖିବା ବର୍ତ୍ତମାନ କରୋନା ସମୟରେ ଯେଉଁଭଳି ଭାବେ ଡୁପ୍ଲିକେଟ୍ ମେଡ଼ିସିନ ମିଳୁଛି, ଏଇଟା ସବୁଠୁ ବର୍ତ୍ତମାନ ଚିନ୍ତାଜନକ। କାରଣ ଲୋକ ବର୍ତ୍ତମାନ ଚାହୁଁଛନ୍ତି ଥଣ୍ଡା ଜ୍ୱରରେ ମେଡ଼ିସିନ ଖାଇବା ପାଇଁ, କରୋନା ମେଡ଼ିସିନ, କିନ୍ତୁ ଡୁପ୍ଲିକେଟ୍ ମାର୍କେଟରେ ମିଳୁଛି। ଏଇଟା ସାର୍ ବର୍ତ୍ତମାନ
ନା, ଏଇଟା ତ ମୋ ମତରେ ଭୟଙ୍କର ଅପରାଧ। ସେମାନଙ୍କ ଯେତେ ମାନେ ଷ୍ଟ୍ରିକ୍ଟ ଆକ୍ସନ୍ ତାଙ୍କ ଉପରେ ନେଇ ହେବ, ସେଟାକୁ ନେବା କଥା। ଏଇଟା ତ କାହାର ଜୀବନ ସହିତ ଖେଳିବା କଥା ନୁହେଁ। କିଛି ପଇସା କମେଇବା ପାଇଁ ମାନେ ଉପାୟ ଏଇଟା ଭଲ ଜମା ନୁହେଁ। ଏଇଟା ଜମା ଆକ୍ସେପ୍ଟେଡ଼ ନୁହେଁ କୌଣସି ଉପାୟରେ ଭଦ୍ର ସୋସାଇଟିରେ। ତେଣୁ ତାଙ୍କ ଉପରେ ଲ ତ ନିଶ୍ଚୟ ଆକ୍ସନ୍ ନେବ। ମୋ ମତରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେବା କଥା ସେମାନଙ୍କ ଉପରେ।
ସାର୍, ମେଡ଼ିସିନ ମାନେ ଖାଇଥିବେ, କ'ଣ ସାର୍ କ୍ଷତି ତାଙ୍କ ସାଇଡ୍ ଇଫେକ୍ଟ ସବୁ?
ଆଶା କରିବା କଥା ତାଙ୍କ ଉପରେ ବ୍ୟାଡ୍ ଇଫେକ୍ଟ କିଛି ନ ଆସିଥାଉ। କିଛି ବେନିଫିସିଆଲ୍ ଇଫେକ୍ଟ ନ ହେଇଥାଉ ପଛେ, ଆଟଲିଷ୍ଟ ବ୍ୟାଡ୍ ଇଫେକ୍ଟ ନ ଆସିଥାଉ। ଆମକୁ ସେଇଟାକୁ ଡର ଯେ କ'ଣ କିଛି ଏମିତି ଇନଗ୍ରେଡ଼ିଏଣ୍ଟ ଥିବ ଯେଉଁଥିରେ କିଛି ଖରାପ ଇଫେକ୍ଟ ଆସିପାରେ। ଆଟଲିଷ୍ଟ ଯଦି ସେମିତି ବଡ଼ ଧରଣର କିଛି ଖରାପ ଇଫେକ୍ଟ ଆସିଥାନ୍ତା, ତାହେଲେ ଜଣାପଡ଼ିଥାନ୍ତା। ସେମିତି କିଛି ଜଣା ନାହିଁ। ଏଇଟା କେତେ ଲୋକଙ୍କୁ ୟୁଜ୍ ହେଇଛି ସାୟଦ ଆମେ ତ ଜାଣିନେ, ମାନେ କେତେ ଜଣଙ୍କୁ ୟୁଜ୍ ହେଇଛି, କେଉଁ ଜାଗାରେ, କେଉଁ କେଉଁ ଜାଗାରେ ୟୁଜ୍ ହେଇଛି। କାରଣ ଆମେ ଆଶା କରିବା କଥା ଯେ ବେଶୀ ୟାର ବଡ଼ ଧରଣର ଇମ୍ପାକ୍ଟ ହେଇନି। ଏମାନେ ପ୍ରଥମରୁ ଧରା ପଡ଼ିଗଲେ, ତେଣୁ ବେଶୀ ବଡ଼ ଧରଣର ସେମାନେ ବିକ୍ରି କରିନାହାନ୍ତି।
ସାର୍, ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଯେଉଁ କଥା ଆପଣ ଗ୍ରାଜୁଆଲି କହୁଥିଲେ, ପଜିଟିଭ ସେ ହାରଟା ଆମର କମୁଛି। ବର୍ତ୍ତମାନ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଯେଉଁଠି ଯେଉଁଠି 5% ତଳକୁ ଅଛି ସେଠି ଟିକେ କୋହଳ କରିବେ, 10% ଭିତରେ ଯେଉଁଗୁଡ଼ା ଅଛି ସେଠି ଟିକେ କୋହଳ କରିବେ, ତା ସହିତ ଯେଉଁଗୁଡ଼ା 10% ଉପରେ ରହୁଛି ସେଠି କିନ୍ତୁ କୋହଳ କରିବେନି। କେମିତି ଦେଖନ୍ତୁ?
ନା, ଏଇଟା ବିଲକୁଲ ଠିକ୍ ଡିସିସନ୍। ଇଭେନ୍ ଯେଉଁଠି 5% ତଳକୁ ଅଛି, ସେଠି ବି ଆମେ 100% ଓପନ୍ କରିବାନି ଲକଡାଉନଟାକୁ। ଏଇଟା ଅନଲକିଂ ପ୍ରୋସେସଟା ଟିକେ ସ୍ଲୋ ଯିବା, ଧୀରେ ଧୀରେ ଅନଲକିଂ ପ୍ରୋସେସ୍ ଯିବା। କିଛି ଆପଣଙ୍କ ରେଷ୍ଟ୍ରିକ୍ସନ୍ସ ରହିବ। ମୋ ମତରେ ନାଇଟ୍ କର୍ଫ୍ୟୁଜ୍, ୱିକେଣ୍ଡ ଲକଡାଉନ୍ ହେରିକା ସେଠି ବି ଆପ୍ଲିକେବୁଲ୍ ହେଇପାରେ, ଇଭେନ୍ ଲେସ୍ ଦେନ୍ 5%ରେ, ଯେଉଁଟା ଆପଣ ଦେଖିବେ ଅନ୍ୟ ଜାଗାରେ ଦିଲ୍ଲୀରେ ବି ସେମାନେ ମାନେ ଇଭେନ୍ ବହୁତ ତଳକୁ ଆସିଲା ପରେ ସେମାନେ ଗ୍ରାଜୁଆଲି କୋହଳ କରୁଛନ୍ତି। ତେଣୁ ସେଟା ଯଦି ଆମେ କରିବା, ଆମେ ଗୋଟେ ବଡ଼ ଧରଣର ଆଉ ଗୋଟେ କେସ୍ର ଯେଉଁ ସର୍ଜଟାକୁ ଆମେ ଆଭଏଡ଼ କରିଦେବା। ଏଗେନ୍ 5 ଟୁ 10%ରେ ସମ୍ ରେଷ୍ଟ୍ରିକ୍ସନ୍ଟାକୁ ଆମକୁ କୋହଳ କରିବାକୁ ପଡ଼ିବ। ଆଉ ଯେଉଁଟାକି ମୋତେ ଲାଗୁଛି ମେଜରିଟି ଅଫ୍ the ଆମର ଯେଉଁ ଅଛି ଯେଉଁ ଜିଲ୍ଲା ଗୁଡ଼ା, ସେଗୁଡ଼ା ଲେସ୍ ଦେନ୍ 10କୁ ପ୍ରାୟ ଆସିଯାଇଥିବ ଆମର ବାଇ the time ଆମର ଏଇ ଯେଉଁ ଲକଡାଉନ୍ ପିରିୟଡ଼ଟା ସରିଲା ବେଳକୁ। ତେଣୁ ମେଜରିଟି ଜାଗାରେ ଆମେ ଭାବୁଛୁ ଯେ କିଛି some form of relaxation start ହେଇଯିବ। ଆଉ ଯେଉଁଠି ଅବଶ୍ୟ ଏବଭ୍ 10% ଅଛି, ରିଲାକ୍ସେସନ୍ ନ ଦେବାଟା ଭଲ, କାରଣ ସେଠି ଯଦି ଦେବେ ମାନେ ଫେର୍ ଏଗେନ୍ କେସେସ୍ ଗୁଡ଼ା ବହୁତ ରାପିଡ଼ଲି ବଢ଼ିବ।
ସାର୍, ଯେଉଁ ପାଲ୍ ଗୋଟେ ଗବେଷଣା ଆସିଛି, ଯେମିତିକି ସେ ଡକ୍ଟର ପାଲ୍ ଆଉ ଏମିତି କହିଛନ୍ତି, ଡବଲ୍ ଡୋଜ୍ ଟିକାଟା ଯେଉଁ କୋଭାକ୍ସିନ୍ଟା, ଯେଉଁ ଟାଇମିଂ କେନ୍ଦ୍ର ସରକାର କରିଛନ୍ତି 84 ଦିନ, ତା ପୂର୍ବରୁ ନେବା ଦରକାର, କାରଣ ନହେଲେ ସେଟା ରିଇନଫେକ୍ସନ୍କୁ ରହୁଛି, ଏଗୁଡ଼ା ଗୋଟେ ସର୍ଭେ ଆସୁଛି।
ନାଇଁ, ଏଇଟା ଆକ୍ଚୁଆଲି ଆମେ ଜାଣିଥିବେ, ପ୍ରଥମେ ଆମର ଯେତେବେଳେ ଥିଲା ମାନେ 6ରୁ 8 ସପ୍ତାହ, ତାପରେ ବଢ଼ା ହେଲା 12ରୁ 16 ସପ୍ତାହ। କାରଣ ସେତେବେଳେ ଲାନସେଟ୍ରେ ପବ୍ଲିକେସନ୍ ଆସିଥିଲା ଯେ ଯଦି ଆମେ ସେକେଣ୍ଡ ଟିକାଟା ଗୋଟେ ଡିଲେଟ୍ ଦେଉଛେ, ତାହେଲେ ରେସ୍ପନ୍ସ is much better. କିନ୍ତୁ ତାପରେ Public Health of England just recently ସେମାନେ ଗୋଟେ ଷ୍ଟଡି କରି ଦେଖିଲେ ଯେ ଡେଲ୍ଟା ଭେରିଏଣ୍ଟ ଯେଉଁଟା ଆମର ଇଣ୍ଡିଆର ଯେଉଁଟା ଅରିଜିନ୍ ହେଇଥିଲା, ତା ଏଗେନଷ୍ଟରେ ଗୋଟେ ସଟ୍ ଅଫ୍ ଭ୍ୟାକ୍ସିନ୍ଟା ଆମର ଯେଉଁ କୋଭିସିଲ୍ଡ, ଯେଉଁଟା AstraZeneca vaccine, has only 33% efficacy। କିନ୍ତୁ ସେକେଣ୍ଡଟା ଦେଲା ବେଳକୁ ଇଫିକେସି 59%, ଯେଉଁଟାକି ଆଡିକ୍ୱେଟ୍। କିନ୍ତୁ 33%ରେ ଇଫିକେସି ବେଶୀ କିଛି ନୁହେଁ, ସେଟା ଆକ୍ସେପ୍ଟେବୁଲ୍ ନୁହେଁ। ତେଣୁ ସେଇଥିରେ କୋଶ୍ଚିନ୍ ଆସିଲା ଯେ ଆମର ଯେହେତୁ ଗୋଟେ ଡୋଜ୍ରେ ଆମର ଇଫିକେସି ଏତେ ନାହିଁ, ତେଣୁ ଆମକୁ ସେକେଣ୍ଡ ଡୋଜ୍ଟା ଅର୍ଲିୟର ଦେଇଦେବାଟା। ଏବଂ ସେଥିଲାଗି ଆନ୍ଥୋନି ଫାଉଚି, ଯିଏକି ଯେତେବେଳେ ଇଣ୍ଡିଆରେ ପ୍ରଥମେ ଆମର ଯେତେବେଳେ ବଢ଼ା ହେଇଥିଲା, ଲାଷ୍ଟ ମନ୍ଥ ଯେତେବେଳେ ଡ୍ୟୁରେସନ୍ଟା ବଢ଼ା ହେଇଥିଲା, ଯିଏ ତାଙ୍କର ମାନେ ଜାଣିଥିବେ ଟପ୍ ଇନଫେକ୍ସସ୍ ଡିଜିଜ୍ ସ୍ପେଶାଲିଷ୍ଟ ଯିଏ ଏବଂ advisor to President of America, ସିଏ ଗୋଟେ ଦେଇଥିଲେ ସେତେବେଳେ ଷ୍ଟେଟମେଣ୍ଟ ଯେ ଇଣ୍ଡିଆ ବହୁତ ଭଲ କାମ କରିଛି କି ଡ୍ୟୁରେସନ୍ଟାକୁ ବଢ଼େଇଲା। ତାଙ୍କର ଷ୍ଟେଟମେଣ୍ଟ କାଲି ଏନ୍ଡିଟିଭିରେ ଆସିଛି ଯେ ଇଣ୍ଟରଭ୍ୟୁରେ ଯେ ଏଇଟା ମାନେ ଇଣ୍ଡିଆକୁ ଆଉ ଥରେ ଭାବିବାକୁ ପଡ଼ିବ, କାରଣ ଯଦି ଡିଲେଟାକୁ ସେମାନେ କରନ୍ତି, ସେକେଣ୍ଡ ଡୋଜ୍ଟାକୁ ଯଦି ଡିଲେଟ୍ କରନ୍ତି, ତାହେଲେ ମାନେ ଯେଉଁମାନେ ଫାର୍ଷ୍ଟ ଡୋଜ୍ ନେଇଛନ୍ତି ସେମାନଙ୍କୁ ରିଇନଫେକ୍ସନ୍ ହେବା କି ସେମାନଙ୍କୁ ଇନଫେକ୍ସନ୍ ହେବାର ସମ୍ଭାବନାଟା ବହୁତ ଅଧିକା। ତାପରେ ଏବଂ ସବୁ ଏଭିଡେନ୍ସ ଦେଖିକି ବିକେ ପଲ୍ଙ୍କର ଷ୍ଟେଟମେଣ୍ଟ ଆସିଛି ଯେ ଆମେ ଏବେ ପ୍ୟାନିକ୍ କରିବାନି। ସେମାନେ ଗୋଟେ ଅଛି ନ୍ୟାସନାଲ୍ ଗ୍ରୁପ୍ ଅଫ୍ ଗୋଟେ ସେ ଟେକ୍ନିକାଲ୍ ଆଡ଼ଭାଇଜର ଅଛନ୍ତି ଇନଫେକ୍ସିୟସ୍ ଡିଜିଜ୍, ସେମାନେ ଡିସିସନ୍ ନେବେ। ସେ କହିଛନ୍ତି ଯେ ଏଇଟା ଆମର ଇଣ୍ଡିଆନ୍ କଣ୍ଟେକ୍ସଟରେ ସେ ମାନେ ଷ୍ଟଡି କରାଯାଉଛି ସବୁ ଏଭିଡେନ୍ସକୁ, ଯଦି ଦରକାର ପଡ଼ିବ ସେ ହୁଏତ ତାକୁ ଫେର ମାନେ
କେତେ ଦିନ ଭିତରେ ନେଇଯିବା ଦରକାର?
ସେଟା ଇନିସିଆଲ୍ ଆମେ ଏତେ ମନେ ଆସିଥିଲା 28 ଡେଜ୍ରେ ଥିଲା। ମୋ ମତରେ ବର୍ତ୍ତମାନ ଯଦି ଆମେ 8 ୱିକ୍ସ ଭିତରେ ନେଇଯାଇପାରିବା, ଆମେ ଯେଉଁ 12ରୁ 16 ସପ୍ତାହ ଯେଉଁଟା ଥିଲା ସେଟାକୁ ଯଦି ଆମେ 6 ଟୁ 8 କରିଦେବା, ଯେଉଁଟାକି ୟା ପୂର୍ବରୁ ଥିଲା, ସେଇଟା ଏଇ କଣ୍ଟେକ୍ସଟରେ ବର୍ତ୍ତମାନ ଯଦି ଏଇ ଏଭିଡେନ୍ସରେ ଆମେ ଯଦି ଦେଖିବା, ଜଷ୍ଟ ରିସେଣ୍ଟ ଏଭିଡେନ୍ସ ଆସିଛି ଆମ ଡେଲ୍ଟା ଭେରିଏଣ୍ଟ ଏଗେନ୍ଷ୍ଟରେ, ତାହେଲେ ସେଇଟା ପ୍ରପର ଡିସିସନ୍ ହେବ। କିନ୍ତୁ ତା ଆଗରୁ ଏଇ ଯେଉଁ କହିଛନ୍ତି ଆମେ ପ୍ୟାନିକ୍ କରିବାନି, ସେଇଟା ଆମେ ଜମା ପ୍ୟାନିକ୍ କରିବାନି। ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଯେଉଁ ଏକ୍ସପର୍ଟ ଗ୍ରୁପ୍ ଯେଉଁ ଅଛନ୍ତି, ସେମାନେ ଦେଖୁଛନ୍ତି, ସବୁ ଏଭିଡେନ୍ସକୁ ଷ୍ଟଡି କରୁଛନ୍ତି। ଇଣ୍ଡିଆନ୍ କଣ୍ଟେକ୍ସଟରେ ଦେଖିବେ ଯେ ଏଇଟା କ'ଣଟା ଆପ୍ଲିକେବୁଲ୍ ହେବ। ଯଦି ଇଣ୍ଡିଆନ୍ କଣ୍ଟେକ୍ସଟରେ ଦେଖିବେ ଯେ ହଁ, ଆମର ଟିକେ ଅର୍ଲିୟର କରିଦେବ ଆପ୍ଲିକେବୁଲ୍ ହେବ, ହୁଏତ ଆମେ କିଛି ଦିନ ଭିତରେ କି କିଛି ସପ୍ତାହ ଭିତରେ ଦେଖିବା ଯେ ଆମର ରିସିଡ୍ୟୁଲ୍ ହେଇଗଲା, ଫେର୍ କୋଭାକ୍ସିନ୍ ଏଇ ଯେଉଁ କୋଭିସିଲ୍ଡଟାକୁ 6 ଟୁ 8 ୱିକ୍ସରେ ସେକେଣ୍ଡ ସଟ୍ଟା ଦେବା।